ପଦ୍ମପୁରରେ ଦୁଇ କେନ୍ଦ୍ରମନ୍ତ୍ରୀ ଖାଇବା ବେଳେ କିଏ ଉଠାଇଥିଲା ଫଟୋ? କାହିଁକି ଉଠାଇଥିଲା ଫଟୋ? କରାଯାଉଥିଲା କି ଗୁଇନ୍ଦାଗିରି? କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗୁଇନ୍ଦାଗିରି ଚାଲିଥିବା ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛି ବିଜେପି। ପୁରୁଷୋତ୍ତମପୁରରେ ଜଣେ ବିଜେପି କର୍ମୀଙ୍କ ଘରେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ମଧ୍ୟାହ୍ନ ଭୋଜନ କରୁଥିଲେ। ଏହି ସମୟରେ ଜଣେ ଅଜଣା ବ୍ୟକ୍ତି ସେଠାରେ ପହଞ୍ଚି ମୋବାଇଲରେ ସବୁ ଦୃଶ୍ୟ ରେକର୍ଡିଂ କରିଚାଲିଥିଲେ। ବିନା ଅନୁମତିରେ ଫଟୋ ନ ଉଠାଇବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କେନ୍ଦ୍ରମନ୍ତ୍ରୀମାନଙ୍କ ସୁରକ୍ଷାକର୍ମୀ କହିଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିର ପରିଚୟପତ୍ର ମାଗିଥିଲେ ସୁରକ୍ଷାକର୍ମୀ। ବ୍ୟକ୍ତି ଜଣକ ନିଜକୁ ଜିଲ୍ଲା ଗୁଇନ୍ଦା ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ତାଙ୍କୁ ସେଠାରେ ପଚରାଉଚରା ଆରମ୍ଭ ହେବା ପରେ ସେ ଦୌଡ଼ି ପଳାଇଥିଲେ। ସେଠାରେ ତାଙ୍କ ମୋବାଇଲ ଓ ପରିଚୟପତ୍ର ପଡ଼ିଥିଲା। ତାଙ୍କ ଘର ବଲାଙ୍ଗୀର ବୋଲି କହିଥିବା ସୂଚନା ମିଳିଛି। ତନାଘନା ପରେ ସେ ଜଣେ ଜାଲ ଗୁଇନ୍ଦା ଅଧିକାରୀ ବୋଲି ସନ୍ଦେହ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛି ବିଜେପି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ।